Good morning, dear students. ଆଜି ଆମେ ସମ୍ଭାବ୍ୟତାର ଅନୁଶୀଳନୀ 4B ଦେଖିବା। 2 ନମ୍ବର, ଏକ ପରୀକ୍ଷଣରେ E1, E2, E3, E4 ଚାରିଗୋଟି ବହିର୍ଭୁକ୍ତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଏଠାରେ E1, E2, E3, E4 ବହିର୍ଭୁକ୍ତ ଘଟଣା। ଏଠାରେ E1, E2, E3 ଏବଂ E4 ବହିର୍ଭୁକ୍ତ ଘଟଣା। ପୁଣି ଆମକୁ ଦତ୍ତ ଅଛି E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା, ନିଶ୍ଚିତ ରୂପେ ଘଟୁଥିବା ଘଟଣା। ତାହେଲେ ଏଇ ଦୁଇ ଉକ୍ତିରୁ ଆମେ ଜାଣିପାରିବା ଯେ E1, E2, E3 ଏବଂ E4 ର ସଂଯୋଗ ସେଟ୍, ଯେଉଁଟାକି ଆମେ ସଂକେତରେ E1 union E2 union E3 union E4 ବୋଲି ଲେଖୁଛୁ, ଏହାର ଉପାଦାନ ସଂଖ୍ୟା ସ୍ୟାମ୍ପଲ ସ୍ପେସ୍ S ର ଉପାଦାନ ସଂଖ୍ୟା ସହିତ ସମାନ। E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା, ଅର୍ଥାତ୍ ଏହାର ସମ୍ଭାବ୍ୟତା 1। ପୁଣି ଅଛି ଦତ୍ତ ଘଟଣା ଗୁଡ଼ିକ, ଅର୍ଥାତ୍ E1, E2, E3 ଏବଂ E4 ସମ ସମ୍ଭାବ୍ୟତା ବିଶିଷ୍ଟ ଅଟନ୍ତି, ଅର୍ଥାତ୍ E1 ର ସମ୍ଭାବ୍ୟତା is equal to E2 ର ସମ୍ଭାବ୍ୟତା is equal to E3 ର ସମ୍ଭାବ୍ୟତା is equal to E4 ର ସମ୍ଭାବ୍ୟତା is equal to X ମନେକର। ତାହେଲେ ଯେହେତୁ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା, ତେଣୁ ଆମେ P E1 union E2 union E3 union E4 is equal to 1 implies, ଏହାର ସମ୍ଭାବ୍ୟତାକୁ ଆମେ ଲେଖିପାରିବା E1 union E2 union E3 union E4 ର ଉପାଦାନ ସଂଖ୍ୟା divided by sample space S ର ଉପାଦାନ ସଂଖ୍ୟା is equal to 1 implies, ଯେହେତୁ E1, E2, E3 ଏବଂ E4 ଘଟଣାଦ୍ୱୟ ବହିର୍ଭୁକ୍ତ ଘଟଣା, ଆମେ ଏମାନଙ୍କର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ପ୍ରତ୍ୟେକ ଘଟଣାର ଉପାଦାନ ସଂଖ୍ୟାର ସମଷ୍ଟି ସହିତ ସମାନ, ଅର୍ଥାତ୍ E1 ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ଉପାଦାନ ସଂଖ୍ୟା ପ୍ଲସ୍ E3 ର ଉପାଦାନ ସଂଖ୍ୟା ପ୍ଲସ୍ E4 ର ଉପାଦାନ ସଂଖ୍ୟା ସହିତ ସମାନ ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା is equal to 1 implies, ଆମେ ପ୍ରତ୍ୟେକର ହରରେ S ର ଉପାଦାନ ସଂଖ୍ୟାକୁ ନେଇପାରିବା। E1 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା ପ୍ଲସ୍ E3 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା ପ୍ଲସ୍ E4 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା is equal to 1।
ଇମ୍ପ୍ଲାଏସ୍ E1ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା, ଏହା ହେବ ଆମର ଘଟଣା E1ର ସମ୍ଭାବ୍ୟତା ପ୍ଲସ୍ E2ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା, ଏଇଟା ଆମର ଘଟଣା E2ର ସମ୍ଭାବ୍ୟତା ପ୍ଲସ୍ ସେପରି ଏଇଟା ହେଲା ଆମର ଘଟଣା E3ର ସମ୍ଭାବ୍ୟତା ପ୍ଲସ୍ ଘଟଣା E4ର ସମ୍ଭାବ୍ୟତା is equal to 1। Implies ଆମେ ପ୍ରତ୍ୟେକ ଘଟଣାକୁ x ନେଇଛୁ, ତେଣୁ PE1 ଜାଗାରେ ଆମେ x ଲେଖିପାରିବା ପ୍ଲସ୍ PE2 ଜାଗାରେ x plus x plus E4ର ସମ୍ଭାବ୍ୟତା ମଧ୍ୟ x is equal to 1। Implies x plus x plus x plus x, ଚାରିଟି x ର ଯୋଗଫଳ 4x is equal to 1 implies x is equal to 1 by 4। ତାହେଲେ ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା ହେଲା 1 by 4। ଅତଏବ ଘଟଣା E1ର ସମ୍ଭାବ୍ୟତା is equal to ଘଟଣା E2ର ସମ୍ଭାବ୍ୟତା is equal to ଘଟଣା E3ର ସମ୍ଭାବ୍ୟତା is equal to ଘଟଣା E4ର ସମ୍ଭାବ୍ୟତା is equal to x is equal to 1 by 4। Answer. 5 number, ଗୋଟିଏ ଜାରରେ 5 ଗୋଟି ନାଲି, 6 ଗୋଟି ସବୁଜ ଏବଂ 4 ଗୋଟି ନୀଳ ମାର୍ବଲ ରହିଛି। ଜାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ସମାଧାନ। ମନେକର ଗୋଟିଏ ସବୁଜ ମାର୍ବଲ ବାହାରିବା ଘଟଣା, ଘଟଣା ଇ, ଗୋଟିଏ ସବୁଜ ମାର୍ବଲ ବାହାରିବା ଘଟଣା। ତାହେଲେ ଇ ଦ୍ୱାରା ଅନୁଗ୍ରହୀତ ଉପାଦାନ ସଂଖ୍ୟା ବା ଇର ଉପାଦାନ ସଂଖ୍ୟା ହେବେ ଆମର 6 ଗୋଟି ସବୁଜ ମାର୍ବଲ ରହିଛି, ତେଣୁ ଇର ଉପାଦାନ ସଂଖ୍ୟା ହେଲା 6 ଏବଂ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା is equal to ସମୁଦାୟ ମାର୍ବଲ ସଂଖ୍ୟା। 5 ଗୋଟି ନାଲି ମାର୍ବଲ ଅଛି ପ୍ଲସ୍ 6ଟି ସବୁଜ ମାର୍ବଲ ପ୍ଲସ୍ 4ଟି ନୀଳ ମାର୍ବଲ is equal to 15। ତାହେଲେ ଗୋଟିଏ ସବୁଜ ମାର୍ବଲ ବାହାରିବାର ସମ୍ଭାବ୍ୟତା PE is equal to year ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା is equal to 6 by 15 is equal to ଲଘିଷ୍ଠ କଲେ 2 by 5 answer. 10 number, ଗୋଟିଏ ମୁଦ୍ରାକୁ 3 ଥର ଟସ୍ କରାଗଲା। ସାମ୍ପଲ ସ୍ପେସ୍ଟି ଲେଖ ଓ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ନିରୂପଣ କର। 1 ନମ୍ବର ବା ଫାର୍ଷ୍ଟ ବିଟ୍, ଫଳରେ କେବଳ ଟି ରହିବା। ସେକେଣ୍ଡ, ଫଳରେ ଅତି କମରେ 2ଟି ଏଚ୍ ଥିବା। ଥାର୍ଡ଼, ଫଳରେ ଅତି ବେଶୀରେ 2ଟି ଟି ରହିବା। ଫୋର୍ଥ, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ଫିଫ୍ଥ, କୌଣସି ଫଳରେ ଟି ନଥିବା। ତାହେଲେ ସମାଧାନ, 3 ଥର ମୁଦ୍ରା ଟସ୍ର ସାମ୍ପଲ ସ୍ପେସ୍, 3 ଥର ମୁଦ୍ରା ଟସ୍ କରାଗଲେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ ହେବେ, 3 ଥର ଯାକ ଏଚ୍ ଆସିପାରେ, ତାହେଲେ ଏଚ୍ ଏଚ୍ ଏଚ୍, 3 ଥର ଯାକ ଟି ଆସିପାରେ, ଟି ଟି ଟି। ପ୍ରଥମ ଦୁଇଥର ଏଚ୍ ଆସିପାରେ, ତାପରେ ଟି, ବା ପ୍ରଥମ ଦୁଇଥର ଟି ଆସିପାରେ, ତାପରେ ଏଚ୍, ମଝିରେ ଟି ଆସିପାରେ, ଏଚ୍ ଟି ଏଚ୍, ମଝିରେ ଏଚ୍ ଆସିପାରେ, ଟି ଏଚ୍ ଟି, ଶେଷ ଦୁଇଥର ଏଚ୍ ଆସିପାରେ, ପ୍ରଥମରେ ଟି, ଶେଷ ଦୁଇଥର ଏଚ୍, ପ୍ରଥମରେ ଏଚ୍, ଶେଷ ଦୁଇଥର ଟି ଆସିପାରେ। ତାହେଲେ ଏଗୁଡ଼ିକ ହେଲେ ତିନିଥର ମୁଦ୍ରା ଟସ୍ର ସାମ୍ପଲ୍ ସ୍ପେସ୍ ଏବଂ ଏମାନଙ୍କ ସଂଖ୍ୟା ହେଲା 8, 1, 2, 3, 4, 5, 6, 7, 8। ଏସ୍ର ଉପାଦାନ ସଂଖ୍ୟା is equal to 8। First bit, ଫଳରେ କେବଳ ଟି ରହିବା। ମନେକର ଘଟଣା ଇ, ଫଳରେ କେବଳ ଟି ରହିବା, ଫଳ କେବଳ ଟି ରହିବା। ତେବେ ଇ ର ଉପାଦାନ କେବଳ ଟି କହିଲେ ଅନ୍ୟ ଉପାଦାନ ଗୁଡ଼ିକ ଆସିପାରିବେ ନାହିଁ, କେବଳ ତିନୋଟି ଯାକ ଟି ରହିବ। ତାହେଲେ ଇ ର ଉପାଦାନ ସଂଖ୍ୟା ହେଲା 1। ଅତଏବ ଘଟଣା ଇ ର ସମ୍ଭାବ୍ୟତା PE is equal to ଇ ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ ର ଉପାଦାନ ସଂଖ୍ୟା is equal to ଇ ର ଉପାଦାନ ସଂଖ୍ୟା ହେଲା 1 ଡିଭାଇଡେଡ୍ ବାଇ ଏସ୍ ର ଉପାଦାନ ସଂଖ୍ୟା 8। ତାହେଲେ ଘଟଣା ଇ ର ସମ୍ଭାବ୍ୟତା ହେଲା 1/8 answer. Second bit, ଫଳରେ ଅତି କମରେ ଦୁଇଟି ଏଚ୍ ଥିବା। ମନେକର ଘଟଣା ଏଫ୍, ଘଟଣା ଏଫ୍ ଫଳ ଅତି କମରେ ଦୁଇଟି ଏଚ୍ ଥିବା, ଏଚ୍ ଥିବା। ତେବେ ଏଫ୍ ର ଉପାଦାନ ଗୁଡ଼ିକ ହେବେ ଅତି କମରେ ଦୁଇଟି ଏଚ୍, ଅର୍ଥାତ୍ ଗୋଟିଏ ଏଚ୍ ରହିପାରିବ ନାହିଁ। ତାହେଲେ ତିନୋଟି ଯାକ ଏଚ୍ ହୋଇପାରେ। ଦୁଇଟି ଏଚ୍ ହେଲେ ପ୍ରଥମ ଦୁଇଟି ଏଚ୍, ଶେଷଟି ଟି ହୋଇପାରେ। ପ୍ରଥମଟି ଟି, ଶେଷ ଦୁଇଟି ଏଚ୍ ହୋଇପାରେ ଏବଂ ମଝିଟି ଟି, ପ୍ରଥମ ଶେଷଟି ଏଚ୍ ହୋଇପାରେ, ଏଚ୍ ଟି ଏଚ୍। ଏବଂ ଏମାନଙ୍କର ସଂଖ୍ୟା ହେଲା 4, 1, 2, 3, 4। ତାହେଲେ ଏଫ୍ ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ 4। ଅତଏବ ଘଟଣା ଏଫ୍ ର ସମ୍ଭାବ୍ୟତା PF is equal to F ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଏଫ୍ ର ଉପାଦାନ ସଂଖ୍ୟା ହେଲା 4 ଡିଭାଇଡେଡ୍ ବାଇ ଏସ୍ ର ଉପାଦାନ ସଂଖ୍ୟା ହେଲା 8 is equal to ଲଘିଷ୍ଠ କଲେ 1/2। ଅତଏବ ଘଟଣା ଏଫ୍ ର ସମ୍ଭାବ୍ୟତା ହେଲା 1/2 ଆନ୍ସର। ଥାର୍ଡ ବିଟ୍, ଘଟଣା ଅତି ବେଶୀରେ ଦୁଇଟି ଟି ରହିବା। ମନେକର ଘଟଣା ଏ, ଫଳ ଅତି ବେଶୀରେ ଦୁଇଟି ଟି ରହିବା। ତାହେଲେ ଏର ଉପାଦାନ ଗୁଡ଼ିକ ହେବେ ଅତି ବେଶୀରେ ଦୁଇଟି ଟି, ଅର୍ଥାତ୍ ତିନୋଟି ଟି ରହିପାରିବ ନାହିଁ। ତାକୁ ଛାଡ଼ି ବାକି ସମସ୍ତେ ଆସିବେ। ତିନୋଟି ଏଚ୍, ଗୋଟିଏ ଟି ପ୍ରଥମରେ ରହିଥାଇପାରେ ଏବଂ ଶେଷ ଦୁଇଟି ଏଚ୍, ପ୍ରଥମ ଦୁଇଟି ଏଚ୍, ଶେଷ ଟି, ଟି ମଝିରେ ଥାଇପାରେ, ଏଚ୍ ଟି ଏଚ୍, ଦୁଇଟା ଟି ପ୍ରଥମରେ, ଶେଷରେ ଏଚ୍, ଦୁଇଟା ଟି ଶେଷରେ, ପ୍ରଥମରେ ଏଚ୍ ଏବଂ ମଝିରେ ଏଚ୍ ପ୍ରଥମ ଏବଂ ଶେଷରେ ଟି ରହିପାରେ। ତାହେଲେ ଏମାନଙ୍କର ସଂଖ୍ୟା ହେଲା 7, 1, 2, 3, 4, 5, 6, 7। ତାହେଲେ ଏର ଉପାଦାନ ସଂଖ୍ୟା 7। ତାହେଲେ ଏ ଘଟଣା ଏର ସମ୍ଭାବ୍ୟତା PA equal to ଏର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଏର ଉପାଦାନ ସଂଖ୍ୟା 7, ଏସ୍ର ଉପାଦାନ ସଂଖ୍ୟା 8। ଅତଏବ ଏର ସମ୍ଭାବ୍ୟତା equal to 7 by 8 answer. 4, Fourth bit ହେଉଛି ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ମନେକର ଘଟଣା ବି, ଫଳ କେବଳ ଏଚ୍ କିମ୍ବା କେବଳ ଟି ଥିବା ଘଟଣା। ତାହେଲେ ବିର ଉପାଦାନ ଗୁଡ଼ିକ ହେବେ କେବଳ ଏଚ୍ କିମ୍ବା କେବଳ ଟି, ଅର୍ଥାତ୍ ତିନୋଟି ଯାକ ଏଚ୍ ଆସିପାରେ ଏବଂ ତିନୋଟି ଯାକ ଟି, ଏ ଦୁଇଟି ହେବେ ବିର ଉପାଦାନ। ତାହେଲେ ବିର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ 2। ଅତଏବ ଘଟଣା ବିର ସମ୍ଭାବ୍ୟତା PB equal to ବିର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା is equal to ବିର ଉପାଦାନ ସଂଖ୍ୟା ହେଲା 2, ଏସ୍ର ଉପାଦାନ ସଂଖ୍ୟା ହେଲା 8 equal to 1/4 answer. Fifth bit, କୌଣସି ଫଳରେ ଟି ନଥିବା। ମନେକର ଘଟଣା ସି, ଘଟଣା ସି, କୌଣସି ଫଳରେ ଟି ନଥିବା ଘଟଣା। ତାହେଲେ ସି ର ଉପାଦାନ ଗୁଡ଼ିକ ହେବେ କୌଣସି ଫଳରେ ଟି ନଥିବା, ଅର୍ଥାତ୍ କେବଳ ଏଚ୍ ଥିବ। ତାହେଲେ ତିନୋଟି ଯାକ ଏଚ୍, ଏଇ ଗୋଟିଏ ମାତ୍ର ଉପାଦାନ ହେବ। ତାହେଲେ ସି ର ଉପାଦାନ ସଂଖ୍ୟା ହେଲା 1। ଅତଏବ ଘଟଣା ସି ର ସମ୍ଭାବ୍ୟତା PC equal to C ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ସି ର ଉପାଦାନ ସଂଖ୍ୟା ହେଲା 1 ଡିଭାଇଡେଡ଼ ବାଇ ଏସ୍ ର ଉପାଦାନ ସଂଖ୍ୟା 8 ଆନ୍ସର। ଆଜି ପାଇଁ ଏତିକି, ଧନ୍ୟବାଦ।